ଆଜି ହେଉଛି 8 ତାରିଖ ଅଗଷ୍ଟ ମାସ 2025 ମସିହା, ଶୁକ୍ରବାର ଅଛି, ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀର ଯେଉଁ ତିଥି ରହିଛି, ଏ ତିଥି ହେଉଛି ଯେଉଁଟାକି କମ୍ପ୍ଲିଟ୍ ସମ୍ପୂର୍ଣ୍ଣ ଭାବରେ ରାହୁଙ୍କର। ଯେତେବେଳେ ଚତୁର୍ଦ୍ଦଶୀ ଆସିଥାଏ, ଆମେ ସବୁବେଳେ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀର ବ୍ରତ କରିଥାନ୍ତି ରାହୁଙ୍କ ପାଇଁ। କିନ୍ତୁ ଯେହେତୁ ଚତୁର୍ଦ୍ଦଶୀ ହେଉଛି ରାହୁଙ୍କର, ତେଣୁ ଆଜି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରିବେ। ଗୋଟେ କଫି ପାଉଚ୍ ଯେଉଁଟା 2 ରୁପିଜ୍ 3 ରୁପିଜ୍ର ଏମିତି ଆସୁଛି ନା, ସେଟାକୁ ଆପଣ କାଟିକି ଡଷ୍ଟବିନ୍ରେ ସେ କଫିକୁ ପକାଇଦେବେ। ଆଉ ଯେଉଁ ଦିଦି ଲୋକମାନେ ସବୁ ରୋଡ଼ରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଚାଏ, କଫି ଆଉ ଲୁଣିର ବିସ୍କିଟଟା ନିଶ୍ଚୟ ଭାବରେ ଦିଅନ୍ତୁ। ବାଥରୁମକୁ ଆପଣ କୌଣସି କୋଲ୍ଡ ଡ୍ରିଙ୍କସ୍ ଯେଉଁଟା ପିଉଛନ୍ତି ସେଇଟା ହେଲା, ବା ନୀଳ ଯେଉଁ ରହିଲା ସେ ନୀଳରେ ବା କୋଲ୍ଡ ଡ୍ରିଙ୍କସରେ ଆପଣ ଆପଣଙ୍କର ବାଥରୁମକୁ ସଫା କରିବା, ଇଏ ବହୁତ ଶୁଭ ରହିବ। ଚତୁର୍ଦ୍ଦଶୀର ଯେତେବେଳେ ତିଥି ଆସିଥାଏ, ଯେଉଁ ତିଥିରେ ଯେଉଁ ଗ୍ରହମାନଙ୍କର ପ୍ରଭାବ ଥାଏ, ଆମେ ଯଦି ସେଇ ଗ୍ରହଙ୍କ ରିଲେଟେଡ଼ କାର୍ଯ୍ୟ କରିଥାନ୍ତି, ତେବେ ରାହୁଙ୍କର ପ୍ରତିକାର ଆମକୁ ସମ୍ପୂର୍ଣ୍ଣ ଭାବରେ ମିଳିଥାଏ। ଏଇ ଯେଉଁ ଚତୁର୍ଦ୍ଦଶୀ ରହୁଛି, ଏ ଚତୁର୍ଦ୍ଦଶୀ ଆଜି ଦିନ 2ଟା 12 ପର୍ଯ୍ୟନ୍ତ ରହୁଛି। ଏହାପରେ ପୂର୍ଣ୍ଣିମା ତିଥି ଆସୁଛି। ପୂର୍ଣ୍ଣିମାକୁ ଦେଖନ୍ତୁ, ଆସନ୍ତାକାଲି ସୂର୍ଯ୍ୟ ଉଦୟକୁ ତ ପୂର୍ଣ୍ଣିମା ରହିବ, କାଲି ପାଳନ ହେବ ରକ୍ଷାବନ୍ଧନ। କିନ୍ତୁ ଯେତେବେଳେ ଦିନ 2ଟା 12 ପରେ ପୂର୍ଣ୍ଣିମା ଆସୁଛି, ଆମେ ପୂର୍ଣ୍ଣିମାକୁ କ'ଣ ଦେଖନ୍ତି? ସମ୍ପୂର୍ଣ୍ଣ ଫୁଲ୍ ମୁନ୍ଟାକୁ ଆମେ ପୂର୍ଣ୍ଣିମାରେ ଦେଖିଥାନ୍ତି। ତେଣୁ ଆଜିର ଯେଉଁ ରାତ୍ର ସମୟଟା ଯେଉଁଠି ରହିବ, ରାତ୍ର ସମୟରେ ଚନ୍ଦ୍ରମାଙ୍କର ଆଲୋକରେ କିଛି ସମୟ ବସିବେ, ଯେଉଁଟାକି ମସ୍ତିଷ୍କ ଉପରେ ଏହାର ଆମର ମାଇଣ୍ଡକୁ କିଏ କଣ୍ଟ୍ରୋଲ କରିଥାନ୍ତି? ଚନ୍ଦ୍ରମା କଣ୍ଟ୍ରୋଲ କରିଥାନ୍ତି। ତେଣୁ ରାତ୍ର ସମୟ ଯେଉଁଟା ରହିବ, ସେ ସମୟରେ ଆପଣ କ୍ଷୀରି ବନେଇବେ। କ୍ଷୀରକୁ ଫୁଟେଇକି କିଛି ସମୟ ଚନ୍ଦ୍ରମାଙ୍କର ଆଲୋକରେ ରଖି ଏହାକୁ ଆପଣ ଖାଇଲେ ଇଏ ବହୁତ ଭଲ ରହିବ। ଚନ୍ଦ୍ରମାଙ୍କର ଆଲୋକରେ ଆପଣ କିଛି ସମୟ ବସିବେ, ଇଏ ବହୁତ ଶୁଭ ରହିବ। ଯଦି ମାନେ ଶାଶୁଙ୍କ ସହିତ ପ୍ରୋବ୍ଲେମ୍ ଥିବ ବା ମାଆଙ୍କ ସହିତ କିଛି ପ୍ରୋବ୍ଲେମ୍ ଥିବ, ମାନେ ଶାଶୁଙ୍କ ସହିତ ରିଲେସନକୁ ଭଲ କରିବାକୁ ଚାହୁଁଛନ୍ତି, ମାଆଙ୍କ ସହିତ ସମ୍ପର୍କକୁ ଭଲ କରିବାକୁ ଚାହୁଁଛନ୍ତି, ତେବେ କ୍ଷୀରି ବନେଇକି ଚନ୍ଦ୍ରମାଙ୍କୁ ଅର୍ପଣ କରି କିଛି ସମୟ ଚନ୍ଦ୍ରମାଙ୍କର ଆଲୋକରେ ରଖି ଏହାକୁ ଆପଣ ଆପଣଙ୍କର ଶାଶୁ ମାଆଙ୍କୁ ଖୁଆଇ ପାରିବେ ଏବଂ ଖାଇଲେ ରିଲେସନ୍ ବହୁତ ଭଲ ରହିବ। ରାତ୍ର ସମୟରେ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ରାତ୍ର ସମୟରେ ଶାଶୁ ବୋହୂଙ୍କର ରିଲେସନ୍ ବା ମା ଝିଅଙ୍କର ରିଲେସନ୍, ଏଇ ଯେଉଁ ପୂର୍ଣ୍ଣିମା ରହୁଛି, ଜଏଣ୍ଟ ଫଟୋ ଗୋଟେ ଆଣିବେ, ଅରୁଆ ଚାଉଳ ଆଣିବେ, ଅତର କିଛି ସେଥିରେ ପକାଇବେ, ଗୋଟେ ହ୍ୱାଇଟ୍ ଅଫ୍ ହ୍ୱାଇଟ୍ କଲର୍ର କପଡ଼ାରେ ଏହାକୁ ସବୁ ବାନ୍ଧି ଯେଉଁଟାକି ଘରର ନର୍ଥ ୱେଷ୍ଟ କର୍ଣ୍ଣରରେ ଏହାକୁ ଆପଣ ରଖିଲେ ରିଲେସନସିପ୍ ମଧ୍ୟ ବହୁତ ଭଲ ହେଇଥାଏ। କିନ୍ତୁ ନିଶ୍ଚୟ ଭାବରେ ଚନ୍ଦ୍ରମାଙ୍କର ଯେଉଁ କିରଣ ରହିଛି, ସେ କିରଣରେ ରାତିରେ ରହିବାଟା ବହୁତ ଶୁଭ ରହିବ। ମନ ଉପରେ, ମସ୍ତିଷ୍କ ଉପରେ କମ୍ପ୍ଲିଟ୍। ଆମେ ଏବେ ଏବେ ଖୁସି ଥିବା, ସାଙ୍ଗେ ସାଙ୍ଗେ ଆମର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଇଥାଏ। ଆମେ ସାଙ୍ଗେ ସାଙ୍ଗେ ରାଗି ଯାଇଥାନ୍ତି, ଦୁଃଖ ପ୍ରକାଶ କରିଥାନ୍ତି, ବହୁତ ଖୁସି ହେଇଯାଇଥାନ୍ତି। ମୁଡ୍ ସୁଇଙ୍ଗ ବହୁତ ହେଇଥାଏ ଚନ୍ଦ୍ରମାଙ୍କ ପାଇଁ। ଯଦି ଆପଣଙ୍କର ଚନ୍ଦ୍ରମା ବାଲାନ୍ସ ନଥାନ୍ତି, ରାହୁ କେତୁଙ୍କ ସହିତ ଥାନ୍ତି, ତ୍ରିକ ଭାବରେ ଥାନ୍ତି, ଶନିଙ୍କ ସହିତ ବିଷଯୋଗ ସୃଷ୍ଟି କରିଥାନ୍ତି, ସେ କ୍ଷେତ୍ରରେ ମୁଡ୍ ସୁଇଙ୍ଗଟା ବହୁତ ଅଧିକ ହେଇଥାଏ। ତ ମୁଡ୍ ସୁଇଙ୍ଗରୁ ବାହାରିବା ପାଇଁ ଆମେ କ'ଣ କରିବା? ଆମେ ଚାହିଁବା କି ଆମ ମୁଡ୍ ସୁଇଙ୍ଗ ହେଉ ବୋଲି? ଆମେ ଚାହିଁବା କି ଆମ ମାଇଣ୍ଡ ସେଟ୍ ଚେଞ୍ଜ ହେଉ ବୋଲି? ଆମେ ଚାହିଁବା କି ଆମେ କଷ୍ଟ ପାଇବା ବୋଲି? ତ ସେଥିପାଇଁ ପୂର୍ଣ୍ଣିମାର ବ୍ରତ, ଚନ୍ଦ୍ରମାଙ୍କର କିରଣରେ ବସିବା, ଚନ୍ଦ୍ରମାଙ୍କର ଆଲୋକରେ ବସିଲେ ଶାନ୍ତି ବି ଆସିଥାଏ, ଖୁସି ବି ଆସିଥାଏ। ଏବଂ ଚନ୍ଦ୍ରମାଙ୍କର ଯେଉଁ ଶୀତଳ, ଚନ୍ଦ୍ରମା ହେଉଛନ୍ତି ଶୀତଳତା, ଚନ୍ଦ୍ରମା ହେଉଛନ୍ତି ମାତୃକାରକ ଗ୍ରହ। ତ କ'ଣ ମିଳିବ ଆମକୁ? ଅଟୋମେଟିକ୍ ଯାହା ପାଖରେ ଯେଉଁ ଜିନିଷଟା ଥିବ ଆମକୁ ସେଇଟା ମିଳିବ ନା। ତ ନିହାତି ଭାବରେ ରାତିରେ ଗୋଟେ ଅଧଘଣ୍ଟାଏ ଘଣ୍ଟାଏ ଆପଣଙ୍କର ବାଲକୋନି, ଛାତ ଉପରେ ଯେଉଁଠି ଚନ୍ଦ୍ରମାଙ୍କର ଆଲୋକ କିରଣ ପଡ଼ୁଥିବ, ସେ ଜାଗାରେ କିଛି ସମୟ ବିତାନ୍ତୁ, ଏ ବହୁତ ଶୁଭ ରହିବ। ଉତ୍ତରାଷାଢ଼ ନକ୍ଷତ୍ରରେ ଦିନ 2ଟା 27 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶ୍ରବଣ ନକ୍ଷତ୍ରକୁ। ଦିନ 10ଟା 16ରୁ 11ଟା 52 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ରାହୁକାଳ ସମୟରେ କେବଳ ରାହୁଙ୍କର ମନ୍ତ୍ର ଜପ କରିବେ, ଦାନ ଧର୍ମ କରିବେ, ଏ ଶୁଭ ରହିବ। ସକାଳ 5ଟା 28ରୁ 6ଟା 19 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7ଟା 10ରୁ 9ଟା 44 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 12ଟା 17ରୁ 2ଟା 51 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 4ଟା 33ରୁ 6ଟା 15 ପର୍ଯ୍ୟନ୍ତ ସନ୍ଧ୍ୟା ସମୟ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 45ରୁ 9ଟା 15 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଆମିଷ ଖାଦ୍ୟରେ ଯଦି ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ମକର ରାଶି, ବିଛା ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତ ରହିବେ। ନୂତନ କାର୍ଯ୍ୟ ଲାଇଫରେ ଆସିବ, ଖୁସି ରହିବେ, ସମ୍ମାନ ମିଳିବ, ଭାଗ୍ୟ ପରିବର୍ତ୍ତନ ହେବ।
ଇଣ୍ଟରଭ୍ୟୁ ଭଲ ହେବ, ପ୍ରମୋସନ୍ ମିଳିବ। ବହୁତ ରେଷ୍ଟଲେସ୍ କିନ୍ତୁ ରହିବେ, ବହୁତ ସାରା କାର୍ଯ୍ୟ କରିବେ। କାର୍ଯ୍ୟରେ କାର୍ଯ୍ୟରେ ଆପଣ ବିଜି ରହିବେ। ସମାଜ ପାଇଁ କାର୍ଯ୍ୟ କରିବେ, ନିଜ କାର୍ଯ୍ୟ କରିବେ, ଅଫିସର କାର୍ଯ୍ୟ ବହୁତ ଭଲ ରହିବ। ଯେଉଁମାନେ ବିଶେଷ ଭାବରେ IT ସେକ୍ଟରରେ, ଫାଇନାନ୍ସ ଡିପାର୍ଟମେଣ୍ଟରେ ଏବଂ ଭୂତତ୍ତ୍ୱ ଉପରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବ, ଖୁସି ମଧ୍ୟ ଆସିବ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଆପଣେଇବେ, ବହୁତ କିଛି କାର୍ଯ୍ୟକୁ ତ୍ୟାଗ ମଧ୍ୟ କରିବେ। ଯେଉଁଟା ଦରକାର ନାହିଁ ତାକୁ କ୍ଲିୟର କରିବେ। କିଛି ଜିନିଷକୁ ଆପଣ ଆପଣେଇବେ। କିଛି ପ୍ରମୋସନର କାର୍ଯ୍ୟ ଆପଣଙ୍କର ବହୁତ ସୁନ୍ଦର ଭାବରେ ହେବ। ସିନିୟରଙ୍କ ସହିତ ରିଲେସନ୍ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ଶିକ୍ଷା କ୍ଷେତ୍ର ଭଲ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ ଏବଂ କାର୍ଯ୍ୟକୁ ନେଇ ଆଗକୁ ବଢ଼ିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଗ୍ୟ ବଦଳିବ, ଖୁସି ଆସିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ନୂଆ ଅପରଚ୍ୟୁନିଟି ଆସିବ। ଭାଗ୍ୟ ସାଥ ଦେବାରେ କେହି ଆଜି ଆପଣଙ୍କୁ ଅଟକେଇ ପାରିବେନି। ଆପଣଙ୍କ ଭାଗ୍ୟକୁ ଆଜି ଆପଣ ହିଁ ତିଆରି କରିବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ରେ ବହୁତ କିଛି କାର୍ଯ୍ୟ ଆପଣ କରିନେବେ। ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହିବେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ପୂଜା ପାଠ, ମନ୍ଦିରରେ ବେଶୀ ସମୟ ବିତେଇବା, ପୂଜା ପାଇଁ ଜିନିଷ କିଣାକିଣି କରିବା, ଗୁରୁ ଦୀକ୍ଷା, ଆଧ୍ୟାତ୍ମିକ ପୂଜା, ସମ୍ମାନ, ସଂସ୍କାର, ଏଇ ଭିତରେ ଆଜି ଆପଣଙ୍କର ଦିନ କଟିବ। ବହୁତ ଖୁସି ମିଳିବ, ବହୁତ ଆନନ୍ଦ ଭିତରେ ରହିବେ। କିନ୍ତୁ ନୂଆ ଅପରଚ୍ୟୁନିଟି କିଛି ଆସିବ। ଏତେ ଅପରଚ୍ୟୁନିଟି ଆସିବ ଯେଉଁଠିକି ଆପଣ କିଛି ଜିନିଷକୁ ନିଜ ହିସାବରେ ଗ୍ରହଣ କରିବେ ଏବଂ କିଛି ଅପରଚ୍ୟୁନିଟିକୁ ହାତ ଛଡ଼ା କରିବେ। କାରଣ ବହୁତ ସାରା ଜିନିଷ ଯେତେବେଳେ ଆସ୍ତେ ଆସ୍ତେ, ସେତେବେଳେ ଆମେ କ'ଣ କରନ୍ତି? ସେତେବେଳେ କିଛି ଜିନିଷକୁ ତ ଆମେ ଗ୍ରହଣ କରନ୍ତି ଆଉ କିଛି ତ ତ୍ୟାଗ ତ କରିବାକୁ ପଡ଼ିବ ନା। ତ ସ୍ୱାସ୍ଥ୍ୟ ବି ଠିକ୍ ରହିବ। ବନ୍ଧନରୁ ମୁକ୍ତି ହେବେ। ଯଦି ଆପଣ ରିହାବ ସେଣ୍ଟରରେ ଅଛନ୍ତି, ବନ୍ଧନ ଭିତରେ ଅଛନ୍ତି, ସେଥିରୁ ଆପଣ ନିଶ୍ଚୟ ଭାବରେ ବାହାରିବେ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ପୂଜା ପାଠ ଇଏ ସବୁ ବହୁତ ଭଲ ରହିବ, ଖୁସି ରହିବେ। ଭିସା, ପାସପୋର୍ଟ ରିଲେଟେଡ୍ ସମସ୍ୟା ଆପଣଙ୍କର ଦୂର ହେବ। ଅଫିସ କାର୍ଯ୍ୟ ବହୁତ ଭଲ ଭାବରେ ରହିବ। ବିଦେଶରୁ କିଛି ଖୁସି ଖବର ଆସିପାରେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କାନର ଦୁଇ ପଛ ପାଖରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନରେ କଷ୍ଟ ଆସିବ, ଶାରୀରିକ ପୀଡ଼ା ମିଳିପାରେ, ପାରିବାରିକ ଅଶାନ୍ତି ଦେଖାଦେବ, କଥା କଟାକଟି ହୋଇପାରେ, ଅପ୍ରିୟ କହି ଅପ୍ରିୟ ହୋଇପାରନ୍ତି। ଆଉ ଅଣ୍ଟା, ଜଙ୍ଘ ଏ ପାର୍ଟରେ କିଛି ପ୍ରୋବ୍ଲେମ୍ ରହିଛି, ହେଲ୍ଥ ଇସ୍ୟୁ ରହିବ, ହସ୍ପିଟାଲ ଯାଇପାରନ୍ତି, ଲିଗାଲ ପ୍ରୋବ୍ଲେମ୍ ଦେଖାଦେବ, ଶତ୍ରୁ ବୃଦ୍ଧି ହେଇପାରନ୍ତି, ଅର୍ଥ ଖର୍ଚ୍ଚ ହେବ। ପିଲାମାନେ ଲଟେରୀ ଲଗାନ୍ତି, ସବୁ ଗେମ୍ ଖେଳନ୍ତି, ଲସ୍ ଅଛି ଆଜି, କମ୍ପ୍ଲିଟ୍ ଲସ୍ ଅଛି। ପ୍ରୋବ୍ଲେମ୍ ଦେଖିବେ କୌଣସି ଜାଗାରେ କେତେ। ନିଶାଦ୍ରବ୍ୟ ନେବେନି, ବେଶୀ ଲେଟ୍ ନାଇଟ୍ ଯାଏ ବାହାରେ ରହିବେନି, ସ୍ପିଡ଼ରେ ଗାଡ଼ି ଚଲାଇବେନି, ଯୁକ୍ତି ତର୍କ ଠାରୁ ନିଜକୁ ବହୁତ ଦୂରରେ ରଖିବେ। କୌଣସି ଜିନିଷକୁ ବୁଝି ନ ବିଚାରି ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେନି। ଖୁସି ରହିବାକୁ ଚେଷ୍ଟା କରିବେ, ନିଜ ଉପରେ ଫୋକସ୍ କରିବେ, ନିଜକୁ ଡେଭଲପ୍ କରିବାକୁ ଚାହିଁବେ, ନିଜର କ୍ୟାରିୟରକୁ ଉପରେ ଫୋକସ୍ କରିବେ, କନଫିଡେନ୍ସ ଲେଭେଲକୁ ବଢ଼େଇବେ। କିନ୍ତୁ ବାହାରେ କୌଣସି ଜାଗାରେ ବହୁତ ଟାଇମ୍ ସ୍ପେଣ୍ଡ କରିବା, ଗାଡ଼ି ସ୍ପିଡ଼ରେ ଚଲେଇବା, ମାଟି ପ୍ରତି ବିପଦ ରହିଛି, ଜଳର ବିପଦ ରହିଛି, ବହୁତ କେୟାରଫୁଲ୍ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ କିଛି ଜିନିଷ ଯେଉଁଟାକି ଆପଣଙ୍କ ପାଖକୁ ଆସୁଥିବା ଜିନିଷକୁ ଆପଣ ଆଭଏଡ଼ କରିବେ, ଆପଣ ସେ ଜାଗାକୁ ଯିବେ। ଯାତ୍ରା ଶୁଭ ରହିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବହୁତ ଭଲ ରହିବ। କ୍ଷୀର, ମେଡ଼ିସିନ ଏବଂ କ୍ରୋମାଇଟ୍, ଆଇରନ୍, ପେଟ୍ରୋକେମିକାଲ ଜିନିଷରେ ଯଦି ବିଜନେସ୍ ଥିଲା, ଏଥିରେ ଆପଣ ବହୁତ ସକ୍ସେସ୍ ପାଇବେ, ଲାଭବାନ ରହିବେ। ଅପରଚ୍ୟୁନିଟି ବିଜନେସ୍କୁ ନେଇ ବହୁତ ଭଲ ରହିବ। ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ଦାମ୍ପତ୍ୟ ଜୀବନ ଭଲ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ସ୍ୱାସ୍ଥ୍ୟ ବି ଠିକ୍ ରହିବ। କୌଣସି କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଥିଲା, ଯିବାର ପ୍ରୋବ୍ଲେମ୍ ଥିଲା, କମ୍ୟୁନିକେସନର ପ୍ରୋବ୍ଲେମ୍ ଥିଲା, ଡିଲ୍ ହେଇପାରୁନଥିଲା, ସେ କାର୍ଯ୍ୟ ଆଜି ଆପଣଙ୍କର ବହୁତ ଭଲ ଭାବରେ ହେବ। ବହୁତ କିଛି ଜିନିଷକୁ କଣ୍ଟ୍ରୋଲ କରିବେ ଏବଂ ମ୍ୟାନେଜ୍ କରିକି ମଧ୍ୟ ଆଗକୁ ଚାଲିବେ। ଦିନ ଭଲ ରହିଛି ଆପଣଙ୍କ ପାଇଁ। ବେଶୀ ପଜିଟିଭ, ବେଶୀ ଇମୋସନକୁ ନେବେନି, ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଭିତରେ ଚିନ୍ତା ଅଧିକ ବଢ଼ିବ। କୌଣସି ଏକ ଡିଜିଜ୍ ଥିଲା, କ୍ରୋନିକରେ ଯଦି ସେଟା ପରିଣତ ହେଇଥିଲା, ତ ସେ ଡିଜିଜ୍ଟା ଆଉ ଟିକେ ଆଗ୍ରାଭେଟ୍ ହେଇପାରେ। ମନ ଅସ୍ତବ୍ୟସ୍ତ ରହିବ, ଡିଷ୍ଟର୍ବ ରହିବେ। ମେଡ଼ିସିନରେ ଖର୍ଚ୍ଚ, ଶତ୍ରୁ ପୀଡ଼ା, ଲୋନ୍କୁ ନେଇ ଚିନ୍ତା, ବ୍ୟାଙ୍କର ସମସ୍ୟା, ପାସପୋର୍ଟ, ଭିସା, ଟ୍ୟାକ୍ସର ସମସ୍ୟା, ଏସବୁ କିଛି ଦେଖାଦେଇପାରେ। ଚୋରିର ସମ୍ଭାବନା ରହିଛି। ଯୁକ୍ତିତର୍କ ବଢ଼ିବ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ଧୋକା ମିଳିପାରେ। ଲଭ୍ ଲାଇଫ୍ ପ୍ରୋବ୍ଲେମ୍ ରହିଛି, ରିଲେସନସିପ୍ର କଷ୍ଟ ରହିଛି, ଖର୍ଚ୍ଚ, ଚୋରି, ବିବାଦ। ଗାଡ଼ିଟାକୁ ଯାଉଥିବ ସ୍ପିଡ୍ ଗାଡ଼ି, ଆପଣ ସେଥିରେ ଟ୍ରେନ୍ କି ବସ୍ ମାନେ ଏମିତି ଯାଉଥିବ, ଆପଣ ଚଢ଼ିବେନି କି ଗାଡ଼ିରୁ ସେମିତି ଓହ୍ଲେଇବେନି। ଟାଇମ୍ର ଆହୁରି ଆଗରୁ ଯାଇକି ପହଞ୍ଚିବାକୁ ଚେଷ୍ଟା କରିବେ। କୌଣସି ଜାଗାରେ ଆପଣଙ୍କର ଗାଡ଼ି ଆପଣଙ୍କୁ ମାନେ ଆପଣଙ୍କର ସେଇ ଜାଗାରେ ପହଞ୍ଚିଲା ବେଳକୁ ଆପଣଙ୍କୁ ଗାଡ଼ି ଲେଟ୍ ହେଇଯାଏ, ଆପଣଙ୍କର ଲେଟ୍ ହେବ, ଆପଣ ଡେଷ୍ଟିନିରେ ପହଞ୍ଚି ପାରିବେନି, ସେସବୁ ପ୍ରୋବ୍ଲେମ୍ ରହିଛି। ଦେଖି ଚାହିଁକି ଗାଡ଼ି ଚଲେଇବେ, ବହୁତ ସ୍ପିଡ଼ରେ ଗାଡ଼ି ନେବେନି। କୌଣସି ପ୍ରକାରର ଲିଗାଲ ପ୍ରୋବ୍ଲେମ୍ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ହସ୍ପିଟାଲ ଯାଇପାରନ୍ତି, ମାଇଣ୍ଡ ଡିଷ୍ଟର୍ବ ରହିବ। କିଛି ନ୍ୟୁଜ୍ ଆପଣଙ୍କ ମନକୁ ବହୁତ ବାଧା ଦେବ ଏବଂ କଷ୍ଟ ଦେବ। କେୟାରଫୁଲ୍ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ମନ ବହୁତ ଖୁସି ରହିବ। ମାଟିକୁ ଛୁଇଁଲେ ଯେମିତି କହନ୍ତି ନା ସୁନା, ଆଜି ଦିନ ସେମିତି ଆପଣଙ୍କ ପାଇଁ ବହୁତ ସୁନ୍ଦର ନ୍ୟୁଜ୍ ଆପଣ ପାଇବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ଶିକ୍ଷା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ମିଟିଂ ଭଲ ହେବ। ଯାତ୍ରା, ମ୍ୟୁଜିକ୍ ଶୁଣିବେ, ମୁଭି ଦେଖିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ। କିଛି ଗୋଟେ ଏମିତି ଗୋଟେ ଖୁସି ଖବର ଆପଣଙ୍କ କାନରେ ପହଞ୍ଚିପାରେ, ଯେଉଁଟାକି ଆପଣ ଶୁଣିବାକୁ ଚାହୁଁଥିଲେ। ସେମିତି କେହି ଆପଣଙ୍କୁ କଥା କହିପାରନ୍ତି। ଗେଟ୍ ଟୁଗେଦର ରହିବ। ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ରହିବ। ଫ୍ୟାମିଲି ସହିତ ବଣ୍ଡିଙ୍ଗ ବହୁତ ଭଲ ରହିବ। ଫ୍ୟାମିଲି ସହିତ କୁଆଡ଼େ ବାହାରକୁ ଯାଇପାରନ୍ତି। ଅଚାନକ ଭାବରେ କିଛି ଖୁସି ଖବର ଆପଣଙ୍କ ସହିତ ପହଞ୍ଚିବ ବା କିଛି ଗୋଟେ ଗୁଡ୍ ନ୍ୟୁଜ୍କୁ ନେଇ ଆପଣ ଆଜି ବହୁତ ଖୁସି ରହିବେ। ଧନ ଆସିବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ଏକ କାର୍ଯ୍ୟରେ ବାହାରକୁ ଯାଇଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଭୂମି, ଘର, ଗାଡ଼ି, ବାହନ ଏସବୁର ସୁଖ ମଧ୍ୟ ରହିଛି। ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପସନ୍ଦର କର୍ମ ଆପଣଙ୍କୁ ମିଳିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ବାଧା ଦୂର ହେବ, କଷ୍ଟ ମଧ୍ୟ ଚାଲିଯିବ। ମାଙ୍କ ସହିତ ସମୟ ବିତେଇବେ। ନିଜ ଘରେ ରହିବାକୁ ଆଜି ବେଶୀ ପସନ୍ଦ କରିବେ। ଖୁସି ଆପଣ ରହିବେ। ସମ୍ମାନ ଏବଂ ପ୍ରସିଦ୍ଧି ଆଜି ଆପଣଙ୍କୁ ମିଳିବ। ନୂଆ ଘର ନେଇପାରନ୍ତି, ନୂଆ ଜାଗା ନେଇପାରନ୍ତି, ନୂଆ ଗାଡ଼ି ନେଇପାରନ୍ତି। ଗାଡ଼ି, ଭୂମି, ଘର ନେବା ପାଇଁ କିଛି ପ୍ଲାନ୍ କରିପାରନ୍ତି ବା ଆପଣଙ୍କର ହୋମ୍ ଟାଉନ୍କୁ ଫେରିପାରନ୍ତି ବା ଆପଣଙ୍କର ନୂଆ କ୍ୱାର୍ଟର ଆପଣଙ୍କୁ ଆଲର୍ଟ ହେଇପାରେ ବା ଆପଣଙ୍କର ଘରର କାର୍ଯ୍ୟକୁ ଆପଣ ଆଉଥରେ ମରାମତି କାର୍ଯ୍ୟ କରିପାରନ୍ତି। ଘର ପାଇଁ କିଛି ଜିନିଷ ଆଣିପାରନ୍ତି। ଘର ରିଲେଟେଡ୍ କାର୍ଯ୍ୟ, ଗାଡ଼ି ରିଲେଟେଡ୍ କାର୍ଯ୍ୟ ଆଜି କିଛି ଆପଣଙ୍କର ହେବ ନିଶ୍ଚୟ ଭାବରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଉତ୍ତର ଦିଗରେ ସାମାନ୍ୟ କିଛି ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ନିଜର କମ୍ୟୁନିକେସନ୍ ଆଜି ଏତେ ଭଲ ରହିବ ଯେ କୌଣସି ଏକ କଥାବାର୍ତ୍ତାକୁ ନେଇ ହିଁ ଆଜି ଆପଣ ବହୁତ ଖୁସି ରହିବେ। ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ବହୁତ ସାରା ଖୁସି ଆଜି ଆପଣଙ୍କୁ ମିଳିବ। ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କଷ୍ଟ ଆପଣଙ୍କର ଦୂର ହେବ। ସମ୍ମାନ ଆପଣଙ୍କୁ ମିଳିବ। ନୂଆ ଫୋନ୍ ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି। ଷ୍ଟୁଡ଼ିଓ କାର୍ଯ୍ୟ ବହୁତ ଭଲ ରହିବ। ଷ୍ଟୁଡ଼ିଓରେ ଯଦି ଆପଣଙ୍କର ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଇଏ ବହୁତ ଭଲ ରହିବ। ଆପଣଙ୍କୁ ସମ୍ମାନ ମିଳିବ, ଆପଣଙ୍କୁ ଭଲ ପାଇବା ମିଳିବ। ନୂଆ ନମ୍ବର ମୋବାଇଲରେ ଆଡ଼୍ ହେବ। ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହିବେ। ପାଖ ଜାଗାକୁ ଯାତ୍ରା କରିବେ। ଟିକେଟ୍ କରିପାରନ୍ତି ବାହାରକୁ ଯିବା ପାଇଁ। ଭିସା, ପାସପୋର୍ଟର କାର୍ଯ୍ୟ ଆପଣଙ୍କର ହେବ। ଇନଡାଇରେକ୍ଟ ୱେରେ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ। ଖୁସି ଆଜି ଆପଣ ବହୁତ ରହିବେ। ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଘଷି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବାଣୀ ଆଜି ଆପଣଙ୍କର ପ୍ରଭାବିତ ରହିବ। କଥା କହିବା ସମୟରେ ଚେଷ୍ଟା କରିବେ ଯେ କହିଦେବାଟା ବଡ଼ କଥା ନୁହଁ, ଶୁଣିବାଟା ସବୁଠୁ ବଡ଼ କଥା। କେମିତି କଥାଟା ଆସୁଛି ପରଖିବେ, କହିବେନି ଆଜି। କହିଲେ କିଛି ଭଲ କହିଥିବେ, କିଛି ଗୋଟେ ପ୍ରୋବ୍ଲେମ୍ ହେବ। ଯଦି ସେମିତି ବହୁତ ଜରୁରୀ ଅଛି, ତେବେ ଆପଣ ସେ ଜାଗାରେ କୁହନ୍ତୁ। ତେଣୁ କଥା କହିବା ସମୟରେ ଟିକେ ଦେଖି ଚାହିଁକି, ମାପି ଚୁପି ବାଲାନ୍ସରେ କଥା କହିବାଟା ଠିକ୍ ହେବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ ବା ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ଅର୍ଥର କିଛି ଗୋଟେ କାର୍ଯ୍ୟ ହୋଇପାରେ। ସ୍କିନ୍ର ପ୍ରୋବ୍ଲେମ୍, ପାଟି, ଆଖି, ଦାନ୍ତ, ଜିଭ ଏସବୁର କିଛି ସମସ୍ୟା ଦେଖାଦେଇପାରେ। ମନ ଚଳଚଞ୍ଚଳ ବହୁତ ରହିବ। ଦ୍ୱନ୍ଦ୍ୱ କିଛି ଦେଖାଦେବ। ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ନିଜ କାର୍ଯ୍ୟକୁ ଆଜି ନିଜେ ସୁନ୍ଦର ଭାବରେ କରିବେ। ନିଜ କାର୍ଯ୍ୟକୁ ନେଇ ଆଜି କିଛି ବ୍ୟସ୍ତ ଥିଲେ ସେ କାର୍ଯ୍ୟ ଆଜି ସୁରୁଖୁରୁରେ ସୁନ୍ଦର ରୂପରେ ହୋଇପାରିବ।
ମନରେ ବହୁତ ସାରା ଖୁସି ଆପଣଙ୍କର ଆସିବ। ମନ ଭିତରେ ଥିବା ଯେଉଁ ଦ୍ୱନ୍ଦ୍ୱ ସେଟା ଦୂର ହୋଇଯିବ। ନିଜ ପାଇଁ ଆଜି ବହୁତ କିଛି କାର୍ଯ୍ୟ କରିବେ। ବହୁତ ଲୋକ ଯଦି ଆପଣ ପବ୍ଲିକରେ ଅଛନ୍ତି ବା ଆପଣଙ୍କର ନିଜେ କିଛି ପ୍ରାକ୍ଟିସ୍ କରୁଛନ୍ତି, ରାଜନୀତି କ୍ଷେତ୍ରରେ ଅଛନ୍ତି, ବହୁତ ଦୂରରୁ ଦୂରରୁ ବ୍ୟକ୍ତିଙ୍କ ସହିତ ଆପଣଙ୍କ ପାଖକୁ ସାକ୍ଷାତ କରିବାକୁ ଆସିବେ। ବହୁତ ବିଜି ରହିବେ, ଅନ୍ୟର କଥାକୁ ଶୁଣିବେ, ଅନ୍ୟ ପାଇଁ କାର୍ଯ୍ୟ କରିବେ। ଏସବୁ ଆଜି ଆପଣ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଆଜି କିଛି ଅଛି। ମନ ନ ଚାହିଁଲେ ବି ଖର୍ଚ୍ଚ କରିବାକୁ ପଡ଼ିବ, ବାଧ୍ୟ ରହିବେ। ଏମିତି କିଛି କମ୍ପଲସରି ରହିବ ଆପଣଙ୍କ ପାଇଁ ଖର୍ଚ୍ଚ। କିଛି ଜିନିଷ ହଜି ଯାଇପାରେ, କିଛି ଜିନିଷ ଚାଲି ଯାଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ ମନରେ ଅସନ୍ତୋଷ ଦେଖାଦେବ। କୌଣସି ଏକ କାର୍ଯ୍ୟକୁ ନେଇ ବାଧା ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ଯେତେ ଚେଷ୍ଟା କରିବେ ତାକୁ ସଜାଡ଼ିବା ପାଇଁ, କିଛି ତ ଗୋଟେ ସିଚୁଏସନ୍ଟା ଗୋଟେ କେମିତି ବଦଳିଗଲା ଭଳି ହେବ। ଖର୍ଚ୍ଚ ଅଧିକ ରହିଛି, ଶତ୍ରୁ ପୀଡ଼ା ମିଳିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ମନରେ ଚିନ୍ତା ଅଧିକ ଆସିବ, ମନରେ କାର୍ଯ୍ୟ କରିବାର ଇଚ୍ଛା ଶକ୍ତିଟା କମିଯିବ। ପିଲାମାନଙ୍କର ପାଠପଢ଼ାରେ କିଛି ବାଧା ରହିଛି। ଦୂର ସ୍ଥାନରୁ କିଛି ନ୍ୟୁଜ୍ ଏମିତି ପହଞ୍ଚିବ ଯେଉଁଠି ଆପଣଙ୍କର ମାଇଣ୍ଡକୁ ଡିଷ୍ଟର୍ବ କରିଦେଇପାରେ, ମନ ଅଶାନ୍ତ ରହିବ। କୌଣସି ଆପଣଙ୍କର କିଛି ଜିନିଷ ଆପଣଙ୍କର କନଫିଡେନ୍ସ ଲେବୁଲ୍ ଲୋ ହେଇଯିବ, କିନ୍ତୁ ସେମିତି କରିବେନି। ସବୁବେଳେ ଭାବିବେ ମୁଁ ଭଲରେ ଅଛି, ମୋର ସବୁ ଭଲ ହେବ, ମୋର କିଛି ହେଇନି ଅସୁବିଧା। ମନକୁ ଯଦି ଆସିଲା ସେଭଳି ଜିନିଷ, ମନକୁ ସବୁବେଳେ ଷ୍ଟ୍ରଙ୍ଗ କରିକି ରଖିବେ। ଜମା କୌଣସି ଜିନିଷରେ ବ୍ୟତିବ୍ୟସ୍ତ ହେବେନି, କିନ୍ତୁ ବେଶୀ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ରହିବେନି ଆଜି। ବହୁତ ସ୍ପିଡ଼ରେ ଗାଡ଼ି ଚଲେଇବେନି, କାହା ସହିତ ଯୁକ୍ତିତର୍କ କିଛି କରିବେନି ଆଜି। କୌଣସି ବ୍ୟକ୍ତିଙ୍କୁ ନିଜର ଅତି କ୍ଲୋଜ୍ରେ ସବୁ କଥା କହିବେନି ଆଜି। ମାଟି ଏବଂ ଜଳ, ମାନେ ଆପଣ ଜାଣିପାରିବେନି, ଖାଲ ଜାଗା ଥିବ, ଗାଡ଼ି ଚଲାଉଥିବେ, ବାଇଚାନ୍ସ ଗାଡ଼ି ସ୍ଲିପ୍ କରିଯାଇପାରେ, ବହୁତ କେୟାରଫୁଲ୍ ରହିବେ। ବର୍ଷା ଜାଗା, ନଦୀ ଏସବୁ ଜାଗାକୁ ଯିବେନି, ମାନେ ପ୍ରୋବ୍ଲେମ୍ ଯେମିତି ନ ହେବ ସେଥିପ୍ରତି। ଠିକ୍ ଅଛି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଲାଭବାନ ବହୁତ ରହିବେ। ମନରେ ଆଜି ଖୁସି ବହୁତ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପିଲାମାନଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି। ମନ ଠିକ୍ ରହିବ, ଶରୀର ଠିକ୍ ରହିବ, ମନ ଖୁସି ରହିବ, ଶରୀର ଭଲ ରହିବ, ଅର୍ଥ ଆସିବ, ପରିବାରରୁ ଖୁସି ଆସିବ, ଲଭ୍ ଲାଇଫ୍ ଭଲ ରହିବ। ଅଳ୍ପ ପରିଶ୍ରମରେ ଧନ ଅଧିକ ମିଳିବ, ଅଟକିଥିବା ଧନ ଆସିବ, ଉପହାର ମିଳିବ। ଅନେକ ଖୁସି ଆଜି ଅଛି, ଅନେକ ଜିନିଷକୁ ଆପଣ ପାଇବେ, ଅନେକ କିଛି ଲାଭବାନ ମଧ୍ୟ ହେବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।